କମେଇଛନ୍ତି।
ସମସ୍ତଙ୍କର ବାପା ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ଜୋରଦାର ତାଳି। ଯୋଉ ମତେ ଅମର କହିଲା ଯେ ଜିମ୍ ଯାଉଛନ୍ତି, ମୁଁ ଜିମ୍ ସାମ୍ନା ଦେଇକି ଯାଏ, ଜିମ୍କୁ କେବେ ଯାଏ ନାହିଁ।
ସେଇଥିପାଇଁ କି ଏମିତି ଗ୍ୟାଷ୍ଟ୍ରିକ୍ ହେଇଛି। ଯଦି ଜିମ୍ ଯାଇଥାନ୍ତା ହେଇଥାନ୍ତା ସିକ୍ସ ପ୍ୟାକ୍।
ତଥାପି ଏ ଗ୍ୟାସ ସିଲିଣ୍ଡର ଚେହେରା ନେଇକି ବିଶ୍ୱାସ କରିବେନି, ମୋର ଉପରଟା ଏମିତି ଦେଖୁଛନ୍ତି, ମୋ ଭିତର ମନଟା ସବୁବେଳେ ଓମେନ୍ସ କଲେଜ ସାମ୍ନାରେ ଥାଏ।
ମାନେ ଖେଳ ଆରମ୍ଭ ହେଇଛୁ।
ମୁଁ ଯାହା ବି କହିଥାନ୍ତି ପଛରେ ଏଲଇଡିରେ ମାଙ୍କ ଫଟୋ, ତେଣୁ ବିଶେଷ କିଛି କହିପାରୁନାହିଁ। ଆଧ୍ୟାତ୍ମିକ କଥା କହିବା।
ନା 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 ନା, ଇଏ ବୋପାଲୋ, ଇଏ ହଉଛି ବ୍ରହ୍ମପୁର ଏରିଆ। କଳା ଆରମ୍ଭ ଏଇଠୁ, କଳା ଶେଷ ଏଇଠୁ। ଏଠି ଆଧ୍ୟାତ୍ମିକ କିଛି ଚଳିବ ନାହିଁ। ଦୀପ ଛାଡ଼ିଦିଅ, ଅଧା ଧରିକି ଚାଲ ନା ନାଇଁ।
ପଦ୍ମନାଭପୁରର ସମସ୍ତ ଭାଇ ଭଉଣୀ ମା ମାଉସୀ ସମସ୍ତଙ୍କୁ ମୋର ଅନ୍ତରର ନମସ୍କାର ଏବଂ ଅନ୍ତରର ଶୁଭେଚ୍ଛା। ମତେ ଲାଗୁଛି ଏଇ ପୂର୍ବ ଜନ୍ମରେ ମୁଁ ଏଠି 2-4 ମାସ ବୋଧେ ଥିଲି।
କାଇଁ?
ମତେ ଲାଗୁଛି କେମିତି, ମତେ ଲାଗୁଛି ଆପଣମାନଙ୍କର ଶୃଙ୍ଖଳା ଦେଖିକି ସମସ୍ତେ ଗୋଟେ ପରିବାର ଭଳିଆ ଲାଗୁଛନ୍ତି, ମାନେ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ। ଗୋଟେ ଜୋରଦାର ତାଳି ହଉ ସେଥିପାଇଁ, ଗୋଟେ ଜୋରଦାର ତାଳି। ଇଏ କଣ ଗୀତରୁ ଆରମ୍ଭ କରିବାକୁ କହିଲେ ତଳେ ଯେ ଦାଦା ଗୋଟେ ଗୀତ ଗାଇବେ।
ଦାଦା ଗୀତ ଗାଇବେ?
ହଁ ବା।
ଆଚ୍ଛା, ଗୋଟେ ଜୋରଦାର ତାଳି ହେଇଯାଉ। ଯଦି ଦାଦାଙ୍କର ସ୍କେଲ ଖରାପ ହବ ତାହେଲେ ତମେ ଅସୁନ୍ଦର ଗୀତ ଗୁଡ଼ାକ ରଖିଦବ, ଯୋଉଟା ସୁନ୍ଦର ଥିବ ଆମକୁ ଦେଇଦବ। ଦାଦାଙ୍କର ସ୍କେଲ ହଉଛି ଜେଡ୍ ସ୍କେଲ, ସବା ଲାଷ୍ଟଟା ଗାଆନ୍ତୁ।
ମାନେ ନିହାତି ଆଡଜଷ୍ଟ କରିବେ ତ ନା?
ହଁ ହଁ, ଆଡଜଷ୍ଟ କରିବେ। ହଁ।
ନିହାତି କହିଲେ ଗୋଟେ ଗୀତ ଆରମ୍ଭ କରି, ମାନେ ନିୟମ ଅଛି ଗୀତ କରି ମାନେ ଗାଇବାକୁ ପଡେ। ତୁ ଗୀତ ଗାଇଥିଲୁ କି ଆସିକି?
ନାଇଁ, ମୁଁ ଗୀତ ଗାଇ ନାହିଁ।
ଦୟାକରି ମୋର ଗୋଟେ ଅନୁରୋଧ, ତାଳି ମାରିବେ ନାହିଁ। ତାଳି ମାରିଲେ ମୁଁ ଟିକେ ନର୍ଭସ ହେଇଯାଏ। ହୁଏତ ତାଳି ବେଶୀ ମାରିଲେ ଷ୍ଟେଜରୁ ଓହ୍ଲେଇକି ଡରିକି ପଳେଇବାର ସମ୍ଭାବନା। ତେଣୁ ଏ ଗୋଟିଏ ଥର ମାରିଦିଅନ୍ତୁ, ୟା ପରେ ଆଉ ତାଳି ମାରିବେ ନାହିଁ। ଗୋଟେ ଥର ମାରିଦିଅନ୍ତୁ। देखा ना है रे सोचा ना है रे रख दी निशाने पे जान, कदमों में तेरे निकले मेरा दम है बस यही अरमान। ତାଳି ମାରିବେନି, ତାଳି ମାରିବେନି। ନା नहीं मारले भाई, ना ना ना। देखा ना है रे सोचा ना है रे रख दी निशाने पे जान, कदमों में तेरे निकले मेरा दम है बस यही अरमान। ଆରେ ଯେତିକି ଜାଣିଥିଲି ସେତିକି ଗାଇଦେଲି, ଆଉ ତ ଜାଣି ନାହିଁ। ଭଲ ଲାଗିଲେ ତାଳିଟିଏ ଦେଇ ଉତ୍ସାହିତ କରିବ ଭାଇ। ଗୋଟେ ଝଡ଼ି ଯାଇନି, ଗୋଟେ ଝଡ଼ି ଯାଇନି।
ହଁ, ପୁରା ଝଡ଼ି ଯାଇଛନ୍ତି।
ଆଜ୍ଞା ବିଶ୍ୱାସ କରିବେନି, ଡାକ୍ତର ମାନଙ୍କର କଥା ସବୁ ମିଛ। ମତେ କହିଲେ ଖେଳା ଖେଳି କର ଝଡ଼ିଯିବ। ମୁଁ 6 ମାସ ଖେଳିଲି, ଜମା ଝଡ଼ିଲି ନାହିଁ। ତାସ ଖେଳୁଥିଲି, ରାଇଟ୍। 6 ମାସ ତାସ ଖେଳିଲି, ଜମା ଝଡ଼ିଲି ନାହିଁ। ଏ ଡାକ୍ତର ମିଛ କହୁଛନ୍ତି। ମୁଁ ବିଶ୍ୱାସ କରିବେନି, ମୁଁ ଗୋଟେ ଏମିତିଆ ମାନେ ରଇସ ଲୋକ, ମର୍ଣ୍ଣିଂ ୱାକ୍ ମୁଁ ନିଜେ ଯାଏ ନାହିଁ। ଗୋଟେ ଲୋକ ରଖିଛି, ଡେଲି ତାକୁ 5ଟା ବେଳେ ଆଲାରାମ ଦେଇକି ଉଠାଏ। ମୁଁ କହିବି ତୁ ଯା, ତୁ ଚାଲିଲେ ମୁଁ ଝଡ଼ିବି, କିନ୍ତୁ ତଥାପି ମୁଁ ଝଡ଼ୁନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ମତେ।
ମାନେ ଆପଣ ତାକୁ ଡାକିବେ, ସିଏ ଯିବ, ଆପଣ ଝଡ଼ିବେ।
ହଁ, ସେମିତି ହବ ନାହିଁ କି?
ହଁ, ସେମିତି କେବଳ ପେଟ ବାହାରିବ, ଝଡ଼ିବ ନାହିଁ।
ଜମା ଝଡ଼ିବ ନାହିଁ?
ନା ନା, ସେଠି ଗ୍ୟାଷ୍ଟ୍ରିକ୍ ବାହାରିବ।
ଆଚ୍ଛା, ମତେ ଯୋଉ ଗ୍ୟାସ ସିଲିଣ୍ଡର ଭଳି କିଛି ଲୋକ ଡାକୁଛନ୍ତି କଣ ପାଇଁ? ପେଟ ପାଇଁ?
ନା ନା, ଏଇଟା ପେଟ, ଏଇଟା ପେଟ ନୁହଁ, ଏଇଟା ହଉଛି ଫ୍ୟାମିଲି ପ୍ୟାକ୍, ସିକ୍ସ ପ୍ୟାକ୍ର ବୋପା।
ଆଉ ଆଉ ଏଇଟା ହାଟ, ଏଇଟା ହାଟ, ଏ ଢ କଲା ଆଉ ସତ୍ ସତ୍ ସତ୍।
ହଁ, ଏଇଟା ହାଟ ବା।
ଥରେ ଆଜ୍ଞା ଗୋଟେ ସ୍କୁଲରେ ସାର୍ କହିଲେ ଗୋଟେ କାମ କର, ଘରୁ ABCD ଶିଖିକି ଆସ। ସେଠୁ ଗୋଟେ ପିଲା ଥିଲା, କହିଲା କାହିଁକି ଆଜ୍ଞା ଘରୁ ଶିଖିକି ଆସିବୁ? ନା, ତମ ବାପା ତମକୁ ଶିଖେଇବା ଦରକାର ABCD। ସେଠୁ ସେ ଘରୁ ଶିଖିକି ଆସିଲା, ଆହୁରି ପିଲାମାନେ ଘରୁ ଶିଖିକି ଆସିଲେ। ସାର୍ ଜଣକୁ ପଚାରିଲେ, କହିଲେ ABCD କହିଲୁ। ଗୋଟେ ପିଲା ତା ବାପାଙ୍କଠୁ ଶିଖିକି ଆସିଥିଲା, ସିଏ ABCD କହିଲା। କହିଲା ABCD F G I J K L M N O P Q R S T U V W X Y Z। Sir କହିଲେ ତୁ ଏମିତି କାହିଁ ABCD କହୁଛୁ? କହିଲା ମୋ ବାପା ଆଜ୍ଞା ଜଣେ ପଲିଟିକାଲ ଲିଡର, ମତେ ଏମିତି ଶିଖେଇଛନ୍ତି। ସେଠୁ ଆଉ ଜଣକୁ କହିଲେ ତୁ ABCD କହିଲୁ। ସେ କହିଲା A ABCD A A ABCD A। Sir କହିଲେ ତୁ ଏମିତି ABCD କାହିଁ କହୁଛୁ? କହିଲା ମୋ ବାପା ଆଜ୍ଞା ଟ୍ରେନରେ ସିଝା ଅଣ୍ଡା ବିକନ୍ତି, ଏ ବଏଲେ ବଏଲେ, ମତେ ଏମିତି ଶିଖେଇଛନ୍ତି।
ସେଠୁ ଆଉ ଜଣକୁ କହିଲେ, ତୁ ABCD କହିଲୁ। ସେ କହିଲା ABCD EFG XYZ। Sir କହିଲେ, ମଝିରେ ବହୁତ ଗୁଡ଼ା ଥିଲା, ସେଗୁଡ଼ା କୁଆଡ଼େ ଗଲା? କହିଲା, ମୋ ବାପା ଆଜ୍ଞା ଟ୍ରାଫିକ ପୁଲିସ, ଯୋଉଟା ଜାମ୍ ଥିଲା ଅଟକେଇ ଦେଲି, ଯୋଉଟା କ୍ଲିୟର ଥିଲା ସେଟା ଛାଡ଼ିଦେଲି।
ମାନେ ଏମିତିଆ ପାଠ ପଢନ୍ତି।
ଇଏ ଆଜ୍ଞା କଣ ପ୍ରେମ ଭଲ ପାଇବା ବିଷୟରେ ବୁଝଉଥିଲା ଅବିକା ନା ଆପଣଙ୍କୁ। ମୋର ଗୋଟେ ଭଲ ଆଇଡିଆ ନେବେ। ଆମେ ସିନେମା ଲାଇନରେ ଅଛୁ ଆଜ୍ଞା। ସିନେମା ଲାଇନରେ ଥିଲା ଅବସ୍ଥାରେ, ଏବେ ଯୋଉ ବୟସ, ତା କିଛି ବର୍ଷ ପୂର୍ବରୁ ବହୁତ ଗୁଡ଼ା ଝିଅ ପିଲାଙ୍କର ଫୋନ ଆସେ। କେତେବେଳେ ସୀତା ଫୋନ କରେ, କେତେବେଳେ ଗୀତା ଫୋନ କରେ, କେତେବେଳେ ମିତା ଫୋନ କରେ। ଘରେ ଆଜ୍ଞା ସ୍ତ୍ରୀ ଅଛି, ସିଏ ଆଜ୍ଞା ଫୋନ ଦେଖି ଭାରି ଜୋରେ ଚିଡ଼ିଯାଏ। କହିଲେ, କଣ ଏତେ ଝିଅ ପିଲା ତମକୁ ଫୋନ କରୁଛନ୍ତି? ଭାରି ଟେନସନ ହୁଏ। ମୁଁ ଗୋଟେ କାମ କଲି ଆଜ୍ଞା, ଗୀତା ନାଁ କାଟିକି ସୀତା ଲେଖିଦେଲି, ଏଇ ଯୋଉ ଗୀତା ନାଁ କାଟିକି ବ୍ୟାଟେରୀ ଲୋ ଲେଖିଦେଲି, ମିତା ନାଁ କାଟିକି ବ୍ୟାଟେରୀ ଲୋ ଲେଖିଦେଲି ଆଜ୍ଞା। ଯେତେବେଳେ ସୀତା ଫୋନ କରେ, ବ୍ୟାଟେରୀ ଲୋ ଦେଖାଏ, ମୋ ସ୍ତ୍ରୀ ଭାବେ ବ୍ୟାଟେରୀ ସରିଗଲାଣି, ଚାର୍ଜରେ ବସେଇ ଦିଏ, ମତେ ଆଉ ଗାଳି କରେନି ଆଜ୍ଞା। ତେଣୁ ଏମିତି ଯଦି କିଛି ଆପଣମାନଙ୍କର ଫୋନ ଆସୁଥିବ, ଆପଣମାନେ ସେଇ ବୁଦ୍ଧିଟା ଆପ୍ଲାଏ କଲେ, ଯେତେବେଳେ ତାଳି ମାରିଲେ ମୁଁ ଜାଣିବି କେତେ ଜଣଙ୍କର ନିହାତି ଦରକାର।
ତ ଦାନ୍ତ ସମ୍ଭାଳେ, ପ୍ରେମ କରୁଛି, କୋଉ ଝିଅ କେତେ ଭଲ ପାଉଛି ବେ? ଗୋଟେ କାଳିଆ ପେନ୍ଦିରି ଝିଅଟେ ଭଲ ପାଉଥିବ। ଦାନ୍ତ ସବୁ କଥାରେ କହୁଛି। କୁଆଡେ ପଳେଇଲା, ମାଟି ଭିତରେ ମିଶିଗଲା ବୋଧେ। ତାର ବେଶୀ ରେଜଲ୍ଟ।
କାହାର?
ତାର ମନ ଦୁଃଖ କଣ କହିଲେ?
ହଁ।
ଚାରି ପାଞ୍ଚଟା ଖଣ୍ଡେ ମାନେ ଇଆଡୁ ସିଆଡୁ ଝିଅକୁ ଭଲ ପାଇଛି, ସେଇ ଆଇଡିଆଟା ନେଲା ଫାଇନାଲ।
ମାନେ ମୁଁ ଡୁଆଲ ସିମ୍ ମୋବାଇଲ ଶୁଣିଛି, ୟାର 5ଟା ସିମ୍, ହଁ 10ଟା। ଇଏ ବା ହ୍ୟାଙ୍ଗ ହେଇଯିବ ଯେ କେତେବେଳେ, ବୁଝା ତାକୁ।
ତମେ କଣ କର୍ଣ୍ଣ? ତମେ କଣ ଅର୍ଜୁନ? ଦ୍ରୌପଦୀଙ୍କର ପାଞ୍ଚଟା ବର ଥିଲେ, ତମର ପାଞ୍ଚଟା ଛଅଟା। ଇଏ ସାରଥି ବାବା ଠିକ କଥା କହିଲା। ଇଏ ଆଣ୍ଠୁଆ ଗୋପାଳ, ୟାକୁ ଉମ୍ଫେଡ଼େ ଦିଅ, ୟାର ଅଭ୍ୟାସ ଖରାପ ହେଇଗଲାଣି।
ଥରେ ଆଜ୍ଞା ପୁରୀ ସମୁଦ୍ର କୂଳରେ ମୁଁ ବୁଲୁଥାଏ। ପୁରୀ ସମୁଦ୍ର କୂଳରେ ବୁଲୁଛି, ଜଣେ ଆମେରିକାର କୋଉ ସାହି ଲୋକ ଦେଖାହେଲେ ମୁଁ ଜାଣିନି, ଆମେରିକା ଲୋକ ଜଣେ ଦେଖାହେଲେ। ତାଙ୍କ ସାଙ୍ଗରେ ଜଣେ ଓଡ଼ିଆ ଭାଇ ଥିଲେ। ସେ ଓଡ଼ିଆ ଭାଇ ଜଣକ କହିଲେ, ସଲିଲ ବାବୁ, ୟାଙ୍କୁ ଗୋଟେ ଗୀତ ଶିଖେଇ ଦିଅନ୍ତୁ। ମୁଁ ଗୋଟେ ଗୀତ ଶିଖେଇଦେଲି ତାଙ୍କୁ ଆଜ୍ଞା। ଗୀତଟା ହଉଛି ବହୁତ ପପୁଲାର ଭଜନ, ଆମେରିକା ଲୋକଟାକୁ ଶିଖେଇଦେଲି। ଭଜନଟା ହଉଛି, କେରି କେରି ସୁନା ଧୁବ ଲୋ ସଜନୀ, କେରି କେରି ସୁନା ଧୁବ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ ସବୁ ଅନୁକୂଳ ହୁଏ ଶୁଭ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଆଜ୍ଞା, ଏଇ ଗୀତଟା ଆମେରିକା ଲୋକଟାକୁ ଶିଖେଇଦେଲି। 4-5 ଦିନ ପରେ ପୁଣି ସେ ଦେଖାହେଲେ। ମୁଁ ଭାବିଲି ଆମେରିକା ଲୋକ ଆମ ଓଡ଼ିଆ ଭଜନ ଗାଇଲେ ମତେ ଖୁସି ଲାଗିବ। ସେ ଆମେରିକା ଲୋକ 7 ଦିନ ରିହର୍ସାଲ କରିକିରି ଆମର ଓଡ଼ିଆ ଗୀତଟା ଗାଇଲେ। କେମିତି ଶୁଣନ୍ତୁ, କେରି କେରି ସୁନା ଦୁବ। 1 2 3 start. Carry carry ସୁନା ଦୁବ, ଖାରି ଖାରି ସୁନା ଦୁବ, ଓ ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ ସବୁ ଅନୁକୂଳ ହୁଏ ଶୁଭ, ଖାରି ଖାରି ଆ ଆ ଆ ସୁନା ଡୁବ, ଆ ଆ ଆ ଖାରି ଖାରି ଓ ଓ ଓ ସୁନା ଡୁବ, ଆ ଆ ଓ ଖାରି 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 ଆ ଆ ଆ ସୁନା ଡୁବ, ଓ ଓ ଓ ଖାରି ଖାରି ଆ ଆ ଆ ସୁନା ଡୁବ। ଆଜ୍ଞା, ଏତିକି ଶୁଣି ସାରିଲା ପରେ ମୋର ସେନ୍ସ ଚାଲିଗଲା, ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲି। ଆଚ୍ଛା, ଏଇ ଯୋଉ ଆସିଲା ବେଳେ ଯୋଉ ଘଟଣାଟା ଘଟିଲା କହିଛୁ କି?
ନାଇଁ, କହି ନାହିଁ ବା, କହି ବୋଲି ଅପେକ୍ଷା କରିଥିଲି।
ଆସିଲା ବେଳେ ଆଜ୍ଞା ଜଣେ ମ୍ୟାଡାମକୁ କିଛି ଲୋକ ଅଟକେଇଥିଲେ। କହିଲେ ଆଜ୍ଞା, ମୁଁ କହିଲି କଣ ହେଇଛି, ମ୍ୟାଡାମକୁ କାହିଁ ଅଟକେଇଛ? କହିଲେ ଆଜ୍ଞା, ଇଏ ATM machine ଗୁଡା ଖରାପ କରିଦଉଛନ୍ତି। ମୁଁ କହିଲି ମ୍ୟାଡାମ କଣ ATM machine ଖରାପ କରୁଛନ୍ତି? କହିଲା ATM machine ଗୁଡା ତ ଖରାପ କରିଦଉଛନ୍ତି। ମୁଁ କହିଲି କଣ ହେଲା ମ୍ୟାଡାମ, ଆପଣ ATM machine ଉପରେ ରାଗ କଣ? କହିଲା ମୋର ରାଗ କିଛି ନାହିଁ, ମୁଁ ATM card ପୁରଉଛି, ଲେଖା ବାହାରୁଛି ଏଣ୍ଟର ଦ ପିନ୍, ମୁଁ ସାଙ୍ଗେ ସାଙ୍ଗେ ପିନ୍ଟା ଗେଞ୍ଜି ଦେଉଛି, ମୋର ମୁଣ୍ଡରୁ ପିନ୍ କାଢି ଗେଞ୍ଜି ଦେଉଛି, ମୁଁ ପିନ୍ ଗେଞ୍ଜିଲା ବେଳକୁ ମେସିନ୍ ଖରାପ ହଉଛି, ମୋର କଣ ଦୋଷ କହିଲୁ? ସେ ଯୋଉ କଥାଟା ବୁଝେଇ ଦେଲି ତ ଏବେ କଣ?
ମାନେ ପଇସା କାଢିବା ପାଇଁ ଅଧଘଣ୍ଟା ହେଇଗଲା, ସେ ତାର ପିନ୍ ଗେଞ୍ଜି ଗେଞ୍ଜି ଟୋଟାଲ ATM ଖରାପ କରିଦେଲା, କିନ୍ତୁ ପଇସା ବାହାରିଲା।
ଆଉ ଗୋଟେ ଘଟଣା ଆଜ୍ଞା, ଆମ ଗାଁରେ ଥରେ କଣ ହେଇଛି, ଜଣେ ଗୋଟେ ଟଙ୍କା ଛାପିବା ମେସିନ୍ ନେଇ ଆସିଛି। 100 ମାରିଲେ ଖାଲି 100 ଟଙ୍କିଆ ଗୁଡ଼ା ବାହାରି ପଡ଼ିଲା। ସେ ଆଜ୍ଞା ସବୁ ସେଗୁଡ଼ା ନେଇକି ତାର ବଜାରରେ ଚଳେଇକି ତାର କାମ ଚଲାଏ ଆଜ୍ଞା। ଦିନେ 100 ଜାଗାରେ 90 ମାରିଦେଇଛି, ଖାଲି 90 ଟଙ୍କିଆ ଗୁଡ଼ା ବାହାରିଲା। ଆଉ ସେ କହିଲା ଆରେ ହେ, ଏତେ 90 ଟଙ୍କିଆ ବାହାରିଲା, କଣ କରିବି? କହିଲା କୋଉଠୁ ଗୋଟେ ଚଳେଇଦେବି। ଆଉ ନେଇକି ଆଜ୍ଞା ଗୋଟେ ଗାଁ ଆଉ ଗୋଟେ ଗାଁ ଭିତରକୁ ଗଲା।
ଗୋଟେ ପାନ ଦୋକାନ, ଗୋଟେ ନିଛାଟିଆ ଦୋକାନ ଦେଖି କହିଲା, ଭାଇ ପାନ ଦେଲ। ସେ ପାନ ଦେଲା। କହିଲା, ଆଜିକାଲି ଜାଣିଛ ନୂଆ ନୋଟ ସବୁ ବାହାରିଲାଣି, 90 ଟଙ୍କିଆ ନୋଟ। କହିଲା, ନା ମ, 90 ଟଙ୍କିଆ ନୋଟ ବାହାରିଲାଣି, ଆରେ ବା ବଢିଆ କଥା। କହିଲା, ଆଉ ଠିକ ଅଛି, ପାନ ଦିଅ। ଦେଇକି 90 ଟଙ୍କିଆ ନୋଟ ଗୋଟେ ବଢେଇ ଦେଲା ତାକୁ। ସିଏ ପାନ ଦୋକାନ ଆଜ୍ଞା ଦିଟା 45 ଟଙ୍କିଆ ଧରେଇଦେଲା। କହିଲା, କଣ 45 ଟଙ୍କା? କହିଲା, ବାବୁ ତମେ ଯୋଉ ମେସିନରେ 90 ଟଙ୍କିଆ ଛାପୁଛ, ମୁଁ ବି ସେଇ ମେସିନରେ 45 ଟଙ୍କିଆ ଛାପୁଛି, ତେଣୁ ନିଅ ଯାଅ ଘରକୁ।
ଗୋଟେ ଜୋରଦାର ତାଳି ହେଇଯାଉ। ଆମେ ତ ନିଶ୍ଚୟ ଦାଦା ଫାଦା ଅଛୁ, ନାଚ ଫାଚ ହବ। ସାର୍ ଅଲରେଡି ଗଲେଣି, ଗୋଟେ କାଲକାଟାର ମସ୍ତ ଗ୍ରୁପ ଆସିଛି, ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ହବ। ତାପରେ ମୁଁ ନିଶ୍ଚୟ ଦୁଇଟି ଆର୍ଟିଷ୍ଟ ଅଛନ୍ତି, ନିଶ୍ଚୟ ଡାକିବି। ଦାଦାକୁ କଣ ଛାଡ଼ିବାନି, ନଚେଇବା କି ନାହିଁ?
ମୁଁ ବି ଯାଉନାହିଁ, ମୁଁ ବି ଯାଉନାହିଁ।
ମାନେ ଆଜି ରହିବେ ତମ ଘରେ?
ନା, ମୁଁ ରହିଯିବି। ମୁଁ ବଡ ହେଲେ ଯିବି।
ମାନେ ଆପଣ ବଡ ହବେ, ଏବେ ହେଇନାହାନ୍ତି?
ନା, ମୁଁ ବଡ ହେଇନି, ମୁଁ ଛୋଟ ପିଲା।
ଏଇଟା ଛୋଟ ପିଲା, ମାନେ ଆପଣ ଛୋଟ ପିଲା ନା ପେଟରେ ଛୋଟ ପିଲା ଅଛି?
ହଁ, ନା, ମୁଁ ନିଜେ ଛୋଟ ପିଲା।
ନିଜେ ଛୋଟ ପିଲା
ହଁ, ମୁଁ ବଡ ହେଲେ ଯିବି, ମୁଁ ଜମା ଯାଉନାହିଁ। ତେଣୁ ଟିକେ ଆମକୁ ଆମେ କଣ ଦେଖିବା।
ନା ରେଷ୍ଟ ନାହିଁ। ଓଲି ପରେ ଆମେ ଡାନ୍ସ ଦେଖିବା। ଗୋଟେ ଜୋରଦାର ତାଳି ହେଇଯାଉ କାଲକାଟା ଆମ ଛୁଆ ପାଇଁ। ଆମର ମ୍ୟାଡ଼ାମ ଆସିଲାଣି, ପୁରା ମାଛ ଭଳିଆ ଦେଖାଯାଉଛନ୍ତି।